ଶ୍ରୀମନ୍ଦିର ସମ୍ପର୍କରେ ଅନେକ ରହସ୍ୟମୟ ତଥ୍ୟ ରହିଛି, ଯାହାର ଟେର୍ ସାଧାରଣ ଲୋକ ତ ଦୂରର କଥା, ଏପରିକି ବୈଜ୍ଞାନିକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଶ୍ରୀମନ୍ଦିରର ଚୂଡ଼ାଦେଶରେ ରହିଛି ନୀଳଚକ୍ର। ପୁରୀ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଶୀର୍ଷର ଉଚ୍ଚତା ହେଉଛି 214 ଫୁଟ 8 ଇଞ୍ଚ। ଗବେଷକଙ୍କ ମତରେ ଏହି ନୀଳଚକ୍ରର ଉଚ୍ଚତା ପ୍ରାୟ 150 କିଲୋଗ୍ରାମ। ନୀଳଚକ୍ରର ଉଚ୍ଚତା 12 ଫୁଟ ଓ ଏହାର ବ୍ୟାସ 7 ଫୁଟ 7 ଇଞ୍ଚ। ନୀଳଚକ୍ରର ଧ୍ୱଜାକୁ ପତିତ ପାବନ ବାନା ବୋଲି କୁହାଯାଏ। ତେବେ ଏହାର ପ୍ରଥମ ରହସ୍ୟ ହେଉଛି, ପ୍ରକୃତିର ନିୟମ ଅନୁସାରେ ସବୁ ଜିନିଷ ପବନର ଗତି ଯେଉଁ ଦିଗକୁ ଥାଏ ସେହି ଦିଗକୁ ଉଡ଼ିଥାଏ, ମାତ୍ର ପତିତ ପାବନ ବାନା ପବନ ଗତିର ବିପରୀତ ଦିଗରେ ଉଡ଼େ। ସେହିଭଳି ଦ୍ୱିତୀୟ ରହସ୍ୟଟି ହେଉଛି, ଦିନ କିମ୍ବା ରାତି କେତେବେଳେ ପକ୍ଷୀ ଅଥବା ଉଡ଼ାଜାହାଜ ଏହି ମନ୍ଦିର ଉପରେ ଉଡ଼େ ନାହିଁ। ତା ସହିତ ପୁରୀର ଯେକୌଣସି ସ୍ଥାନରେ ନୀଳଚକ୍ର ଆଡ଼କୁ ମୁହଁ କରି ଠିଆ ହେଲେ ଏହି ନୀଳଚକ୍ରଟି ଆପଣଙ୍କ ସାମ୍ନାରୁ ହିଁ ମୁହଁ କରିଥିବା ଭଳି ଦେଖାଯାଇଥାଏ। ପୃଥିବୀର କୌଣସି ସମୟରେ ସମୁଦ୍ର ମୁହାଣରେ ଦିନ ସମୟରେ ସମୁଦ୍ର ଭୂମିକୁ ଆଉ ରାତି ସମୟରେ ଭୂମିକୁ ସମୁଦ୍ର ପତନ ପବନ ରହିଥାଏ, କିନ୍ତୁ ପୁରୀ ସମୁଦ୍ର କୂଳରେ ଠିକ୍ ଏହାର ଓଲଟା ହୋଇଥାଏ। ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ସିଂହଦ୍ୱାର କୁହାଯାଏ, ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ ସେତେବେଳେ ସମୁଦ୍ରର ଗର୍ଜନ ଶୁଣାଯିବ ନାହିଁ, କିନ୍ତୁ ପୁରୀର ଅନ୍ୟ ଜାଗାରେ ଠିଆ ହେଲେ ଆପଣ ଏହି ଧ୍ୱନି ଶୁଣିପାରିବେ। ପୁରୀ ମନ୍ଦିରର ବର୍ଷ ସାରା ଗୋଟିଏ ପରିମାଣର ରୋଷେଇ କରାଯାଇଥାଏ। କେବେ ବି ଏହି ମହାପ୍ରସାଦ ବଳେ ନାହିଁ କି ନିଅଣ୍ଟ ହୁଏ ନାହିଁ। ଚାହେ ହଜାର ସଂଖ୍ୟାର ଅଥବା ଲକ୍ଷ ସଂଖ୍ୟାରେ ଲୋକ ଆସନ୍ତୁ, ନା କେବେ ବଳିଛି ନା କେବେ ନିଅଣ୍ଟ ହୋଇଛି। ରୋଷେଇ ଘରେ ପ୍ରାୟ 500ରୁ 600 ସୁପକାର ଓ 200 ସେମାନଙ୍କ ସହଯୋଗୀ କାମ କରିଥାନ୍ତି। ରୋଷେଇଶାଳାରେ ପ୍ରସାଦ ତିଆରି କରିବା ପାଇଁ 7ଟି ମାଟି ପାତ୍ରକୁ ଗୋଟିଏ ଉପରେ ଗୋଟିଏ ରଖି ଚୁଲିରେ ବସାଯାଇଥାଏ। ଆଉ ସବୁଠୁ ଅଦ୍ଭୁତ କଥା ହେଉଛି, ଉପରେ ଥିବା ପାତ୍ରରେ ଖାଦ୍ୟ ସର୍ବପ୍ରଥମେ ପ୍ରସ୍ତୁତ ହୁଏ, ତା ଉପରକୁ ତଳ ଯାଏଁ ଗୋଟିଏ ପରେ ଗୋଟିଏ ପ୍ରସ୍ତୁତ ହୋଇଥାଏ। ସିଂହଦ୍ୱାର ସାମ୍ନାରେ ଥିବା ମୁଗୁନି ପଥରରେ ନିର୍ମିତ 34 ଫୁଟ ଅରୁଣ ସ୍ତମ୍ଭର ଛାଇ ଦିନ ସମୟରେ ଅଦୃଶ୍ୟ ରହିଥାଏ। ଖରା, ବର୍ଷା ଓ ଶୀତ ଋତୁରେ ଏହି ଛାଇ ଭୂମି ଉପରେ ଆଦୌ ପଡ଼ିନଥାଏ। କିଛି ବର୍ଷ ପୂର୍ବେ ଜଗନ୍ନାଥ ମନ୍ଦିର ଉପରୁ ଗୋଟିଏ ବଡ଼ ପଥର ଖଣ୍ଡ ଖସି ପଡ଼ିଲା। ଏହାର ଓଜନ 10ରୁ 15 ଟନ୍ ବୋଲି ଅନୁମାନ କରାଯାଇଥିଲା। ତେବେ ଏହି ପଥରଟି ମନ୍ଦିରର କେଉଁ ସ୍ଥାନରୁ ଖସିଛି ତାହାକୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରିବା ଘଟଣା ରହସ୍ୟ ସୃଷ୍ଟି କରିଛି। ଦକ୍ଷିଣ ଦ୍ୱାରର ପୂର୍ବ ବେଢ଼ାକୁ ଲାଗି ରହିଥିବା ଲମ୍ବା ପଥରଟିକୁ ଆଘାତ କଲେ ସେଥିରୁ ସଙ୍ଗୀତର ସ୍ୱର ବାହାରୁଥିବା ମଧ୍ୟ ଶୁଣିବାକୁ ମିଳୁଛି। ଶ୍ରୀମନ୍ଦିର ପରିସରର ବାମ ପଟେ ଏକ ବଟବୃକ୍ଷ ଅଛି। ଏହି ବୃକ୍ଷଟି ପୁରାତନ କାଳରୁ ରହିଥିବା କୁହାଯାଉଛି। ଆଜି ବି ଏହି ବୃକ୍ଷଟି ସେହିଠାରେ ଠିଆ ହୋଇଛି।